ବନ୍ଧୁଗାଁ ବ୍ଲକର 11ଟି ସ୍କୁଲର 436 ଜଣ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଥିବା 11ଟି ସ୍କୁଲରୁ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦୁଇଟି ପରୀକ୍ଷା କେନ୍ଦ୍ରରେ 436 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ବନ୍ଧୁଗାଁ ପୋଲିସ ଥାନା ନୋଡାଲ କେନ୍ଦ୍ରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଠିକ୍ ସମୟରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ଓ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାବାଡ଼ି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚିଥିଲା। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଚଳିତ ବର୍ଷ 445 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ 436 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଓ 9 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରକୁ ଆସିନଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରଠାରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କାତୁଲପେଟାରୁ 11 ଜଣ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କାନାଗାଁରୁ 12 ଜଣ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏ ଜାଗୁଗୁଡ଼ା ଠାରୁ 5 ଜଣ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମହାଗୁଡ଼ାରୁ 5 ଜଣ, ସରକାରୀ ଉଚ୍ଚ ବିଦ୍ୟାଳୟ କେ ଜାଗୁଗୁଡ଼ାରୁ 30 ଜଣ, ଆଲମଣ୍ଡା ଉଚ୍ଚ ବିଦ୍ୟାଳୟ ଆଲମଣ୍ଡାରୁ 34 ଜଣ, ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାବାଡ଼ିରୁ 49 ଜଣ ଓ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁମ୍ଭାରୀପୁଟରୁ 46 ଜଣ, ମୋଟ 190 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ରହିଛନ୍ତି। ନୀଲାବାଡ଼ି ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରଠାରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁରୁ 204 ଜଣ, ବିଭୂତି ଶେଖର ବିଦ୍ୟାପୀଠ ଡୁମାଡଙ୍ଗରରୁ 31 ଜଣ ଓ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କମ୍ଭୁଗଣ୍ଟାରୁ 18 ଜଣ, ମୋଟ 246 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଓ 7 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। କେଉଁ କାରଣରୁ ଉକ୍ତ ଦୁଇଟି ପରୀକ୍ଷା କେନ୍ଦ୍ରରେ 9 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି, ତାହା ସ୍କୁଲ ଶିକ୍ଷକ ପଚାରିବାର ସୂଚନା ଅନୁଯାୟୀ 2 ଜଣ ଛାତ୍ର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଝିଅ ବିବାହ କରିଥିବା ଜଣାପଡ଼ିଛି। ଅନ୍ୟ 6 ଜଣ ଛାତ୍ରଛାତ୍ରୀ କେଉଁ କାରଣରୁ ପରୀକ୍ଷା ଦେଇନାହାନ୍ତି, ପୁନର୍ବାର ପରୀକ୍ଷା ଦେବେ କି ନାହିଁ, ଏଥିପାଇଁ ବିଇଓ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି। ଆଜି ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ସକାଳ 7 ଘଣ୍ଟା ସମୟରେ ପ୍ରବେଶ କରିଥିଲେ। 8 ଘଣ୍ଟା 45 ମିନିଟ୍ ସମୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା ଓ ଠିକ୍ 9 ଘଣ୍ଟା ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଆରମ୍ଭ କରି 11ଟା 30 ମିନିଟ୍ ସମୟରେ ପରୀକ୍ଷା ଶେଷ କରିଥିଲେ। ଆଜି ମାତୃଭାଷା ଓଡ଼ିଆ ପରୀକ୍ଷା ଶେଷ ହୋଇଥିଲା। ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଟ୍ରିକ ପରୀକ୍ଷାର ଅଧୀକ୍ଷକ ଦୁର୍ଗାପ୍ରସାଦ ଚୌଧୁରୀ, ଉପ ଅଧୀକ୍ଷକ ମଧୁସୂଦନ ବଡ଼ନାୟକ ଓ ନୀଲାବାଡ଼ି ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଅଧୀକ୍ଷକ ଭାବେ ଜଗନ୍ନାଥ ପଟ୍ଟନାୟକ ରହିଥିଲେ। ଆଜିର ପରୀକ୍ଷା ପାଇଁ ପର୍ଯ୍ୟବେକ୍ଷକ ଭାବେ ତହସିଲଦାର ସୋନାଲି ପାତ୍ର, ବିଇଓ ପ୍ରଫୁଲ୍ଲ କୁମାର ମିଶ୍ର ରହିଥିବା ବେଳେ ବୋର୍ଡ ତରଫରୁ ପର୍ଯ୍ୟବେକ୍ଷକ ଭାବେ ଏବିଇଓ ଈଶ୍ୱରଚନ୍ଦ୍ର ମୁଦୁଲି, ଓସିଡିପି ଗୀତାଞ୍ଜଳି ମହାରଣା ଉପସ୍ଥିତ ରହି ପର୍ଯ୍ୟବେକ୍ଷଣ କରିଥିଲେ। ଆଜିର ଏହି ପରୀକ୍ଷାରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷକ ଭାବରେ ଯୋଗ ଦେଇଥିଲେ ଓ ଅତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଶେଷ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।